ଜଗନ୍ନାଥଙ୍କ ପାଇଁ ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ପୁରୀ ଆସିବେ ସୂର୍ଯ୍ୟବାହିନୀ, ଜଗାକୁ କରିବେ ଧନ୍ୟବାଦ। ବାରବାଟୀ ମ୍ୟାଚ୍ ବେଳେ କଳା ଦିଅଙ୍କୁ ଦର୍ଶନ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଜଗନ୍ନାଥ କଲେ ଆଶୀର୍ବାଦ, ବିଶ୍ୱକପ୍ ଟ୍ରଫି ଉଠାଇଲା ଭାରତ। କ୍ରମାଗତ ଦ୍ୱିତୀୟ ଥର ଭାବେ ବିଜୟ ହାସଲ କରି ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ସ୍ୱର୍ଣ୍ଣିମ ଅକ୍ଷରରେ ନିଜର ବିଜୟ ଗାଥା ଲେଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ହାତେଇଛି ଭାରତୀୟ କ୍ରିକେଟ ଟିମ୍, ଯାହା ପଛରେ ବିଶ୍ୱ ନିୟନ୍ତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ କିଛିଦିନ ପୂର୍ବରୁ କଟକର ବାରବାଟୀ ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବା ପୂର୍ବରୁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ଅନ୍ୟ ସାଥୀ ଖେଳାଳି। ଚକାଡୋଳା ଆଗରେ କେବଳ ବାରବାଟୀ ମ୍ୟାଚ୍ ବୋଲି ନୁହେଁ, ବରଂ ବିଶ୍ୱକପ୍ ବିଜୟର ବି ମାନସିକ କରିଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ସେହି ମାନସିକ ଏବେ ପୂରା ହୋଇଛି। କୋଟି କୋଟି ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ବିଜୟର ସ୍ୱାଦ ଚଖାଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ତେବେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱ ବିଜେତା ଚାମ୍ପିୟନ ହୋଇଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଏହି ବିଜୟର ଉତ୍ସବକୁ ଆହୁରି ଆଧ୍ୟାତ୍ମିକ କରିବା ପାଇଁ କ୍ୟାପ୍ଟେନ୍ ହାତରେ ଟ୍ରଫିକୁ ଧରି ପହଞ୍ଚି ଯାଇଥିଲେ ହନୁମାନ ମନ୍ଦିର ଆଉ ବଜରଙ୍ଗବାଲିଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ। ତେଣୁ ଏବେ ଜଗନ୍ନାଥ ପ୍ରେମୀମାନେ ଆଶା କରୁଛନ୍ତି ଯେ ଏବେ ସମୟ ଆସିଯାଇଛି ଯେ ସୂର୍ଯ୍ୟକୁମାର ଯାଦବ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନେବା ସହିତ ଧନ୍ୟବାଦ ଦିଅନ୍ତୁ। Bureau report, ଫୋକସ_ପ୍ଲସ।